ଅପର୍ଣ୍ଣା ଭଟ୍ଟାଚାର୍ଯ୍ୟ, ଦେବଯାନୀ ଭଟ୍ଟାଚାର୍ଯ୍ୟ ଯେখানে আছে ବାବୁ থেকে আসছে ଅପର୍ଣ୍ଣା ଭଟ୍ଟାଚାର୍ଯ୍ୟ। ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ବ୍ୟବସ୍ଥା ହୋଇଛି। ଭକ୍ତମାନେ ମନ୍ଦିରର ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ 1 ଘଣ୍ଟା ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ସରିଛି, ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେବ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ।
ସବୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଏମିତି କୌଣସି ଠାକୁର ନାହିଁ ଯୋଉଟା ଛାଡ଼ିଛନ୍ତି। ଏଇନା କହ କହ କହ। ହଁ, ମୁଁ ସିଂହଦ୍ୱାର ଅଛି, କହୁନୁ। ମାଛ କହିଦେବା।
ଆରେ ପଛକୁ ଆସ।
ହଁ, ସେ ନିକୁଞ୍ଜକୁ କହିଦେବା, ସେ ବଢ଼ିଆ ମାର୍କା ଦେଇଦେବ।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ।
ସାର୍, ବଡ଼ କଥା ହଉଛି ଶ୍ରୀମନ୍ଦିରରେ ଏକ ମୋବାଇଲ ଫୋନ କେମିତି ବାରଣ କରାଯିବ? ସାର୍, ବଡ଼ ସମସ୍ୟା ମୋବାଇଲ ଫୋନ। ସାର୍, ମୋବାଇଲ ଫୋନଟା ବଡ଼ ସମସ୍ୟା ରହୁଛି, ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛନ୍ତି, ସେଇଟା ସାର୍ କେମିତି ବନ୍ଦ ହେଇପାରିବ?
ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦେବେ?
ଶୃଙ୍ଖଳିତ ଦର୍ଶନ ସେ ଗୋଟେ ଗୁରୁତ୍ୱ ରହିବ।
ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହେଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହେଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ସାର୍, ମୋବାଇଲ କେମିତି ନ ନେବେ ସାର୍?
AI camera କେବେ ଇନଷ୍ଟଲ୍ଡ ହବ, ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ ସାର୍?
ସେ ବିଷୟରେ ମୁଁ ହଠାତ୍ କହିପାରିବିନି। ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରାଯିବ।
1000+ ସ୍ପେଶାଲ ବାଟାଲିୟନ ସେ ଡିପ୍ଲୟ ହେଇଥାନ୍ତେ ଶ୍ରୀମନ୍ଦିରରେ, ତାର ବ୍ୟବସ୍ଥା
ଆପଣଙ୍କ ଉପରେ ରାଜ୍ୟର
जो ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ।
ସାର୍, କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନମାନଙ୍କର ସବୁ जो ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହବ। Thank you.
Maoist ଅଞ୍ଚଳରେ ଆପଣ ବେଶ ଗୁରୁ ଦାୟିତ୍ୱ ନେଇଥିଲେ।